ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା।
ଆକ୍ଚୁଆଲି ମୁଁ ଟିକେ ଇନୋଭେଟିଭ ଜିନିଷ ସବୁବେଳେ ନେଇକି ଆସେ। ଆମେ ଯେତେବେଳେ ଓଡ଼ିଆ ପ୍ରୋଗ୍ରାମ କନସେପ୍ଟ କରିବୁ ବୋଲି ଭାବିଲୁ, ସେତେବେଳେ ଜାଣିଲୁ କି ଏବେ ଓଡ଼ିଆ ଅସ୍ମିତା ଆମର ବହୁତ ଟ୍ରେଣ୍ଡରେ ଚାଲିଛି। ତ ଆମେ ଭାବିଲୁ ୟାକୁ ନେଇକି ଆମର ଥିମ୍ଟା ବନେଇବା। ଓଡ଼ିଆ ଉପରେ ଯେତେବେଳେ କରୁଛେ, ଆମ ନାଁଟା ବି ସେମିତି ହାର୍ଟ ଟଚିଂ ହେବା ଦରକାର, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ତ ଆମେ କହିଲୁ ସ୍ୱର। ସ୍ୱର ହେଉଛି ମାନେ କଣ୍ଠରୁ ବାହାରୁଥିବା ଯୋଉଟା ଆମେ ଯୋଉଥିପାଇଁ ଆଜି ଏଠି ଛିଡ଼ା ହେଇଛୁ, ଆଣ୍ଡ ଅସ୍ମିତାକୁ ଆମେ କନେକ୍ଟ କରିବା, ତ ସ୍ୱର ଅସ୍ମିତା। ଆଉ ଏଇ ନାଁର ତାରିଫ ସମସ୍ତେ କରିଛନ୍ତି। ଆଜିକା ଡେଟ୍ରେ ବହୁତ ସାରା ଗୀତ ବନୁଛି, ଭଲ ଲିରିକ୍ସ ବି ବନୁଛି, ସବୁ ବନୁଛି, ବଟ୍ ଲାଗୁଛି କି ଏଇଟା ଗୋଟେ ପ୍ରଫେସନାଲ ୱେରେ ଲୋକ କରୁଛନ୍ତି, ଯୋଉଟା କି କନେକ୍ଟ ହେଇପାରୁନି ଆଉ ବହୁତ ଲୋକ ଟିକେ ଶୁଣିକି ଅଫ୍ ବି କରିଦଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ପୁରୁଣା ସଙ୍ଗ, ଆପଣ ଗୋଟେ ବି ଓଡ଼ିଆ ସଙ୍ଗ ବଜାନ୍ତୁ ଗାଡ଼ିରେ ଯାଉଥିଲା ବେଳେ କି ଆପଣ କିଛି କାମ କରୁଛନ୍ତି, ଆପଣଙ୍କୁ ଏତେ ସୁଦିଂ ଲାଗିବ, ଏତେ କନେକ୍ଟ ହବ। ଆଜିକା ଡେଟ୍ରେ ବି ଆପଣ ଗୋଟେ ଓଡ଼ିଆର ରିମିକ୍ସ ହଉ କି କିଛି ପୁରୁଣା ସଙ୍ଗ ଆପଣ ଶୁଣନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆମେ ଭାବିଲୁ କି ଓଡ଼ିଆ ସଙ୍ଗ ନେଇକି ଆସିବା ଲୋକଙ୍କ ପାଖକୁ ଆଉ ନୂଆ ସିଙ୍ଗରଙ୍କ ମୁହଁରେ ସେମାନେ ଶୁଣିବେ। ସମସ୍ତେ ଭାବୁଛନ୍ତି ଆଜିକାଲିକା ପିଲା ସବୁ ମଡର୍ଣ୍ଣ ଗୀତ ଗାଉଛନ୍ତି, ବଟ୍ ଆମେ ଦେଖେଇଲୁ କି ନୂଆ ସିଙ୍ଗର, ଆଜିକା ସିଙ୍ଗର ପୁରୁଣା ଗୀତ କେତେ ସୁନ୍ଦର ପ୍ରେଜେଣ୍ଟେବଲ ମାନେ କରିପାରିବେ ଲୋକଙ୍କ ପାଖରେ। ସେଇଟା ଆମେ ଦେଖେଇବାର ଆମର ମୋଟିଭ ବି ଥିଲା।
ମ୍ୟାଡ଼ାମ, ଅଭିଜିତ ମଜୁମଦାର ଏବଂ ହ୍ୟୁମାନ ସାଗର ଯିଏ ଅଲରେଡି ଆମର ଜୀବନରେ ଇହତ୍ୟାଗ କରିସାରିଲେଣି, ତାଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ ଆପଣ ଏଇଭଳି ପ୍ରୟାସ କରିବା ପାଇଁ ଇଚ୍ଛା କଲେ, ଆପଣଙ୍କର କେତେ ଆନନ୍ଦ ଫିଲ୍ କରୁଛନ୍ତି?
ହଁ, ହଁ। ବହୁତ ସାର୍। ଆମେ ଯେତେବେଳେ ବି ଅଭିଜିତ ମଜୁମଦାର ସାର୍ ଆଉ ହ୍ୟୁମାନ ସାଗର ଆମକୁ ଛାଡ଼ିକି ଗଲେ, ବହୁତ ଦୁଃଖ ଲାଗିଥିଲା। ସେମାନେ ଓଡ଼ିଶାକୁ ଏତେ ଜିନିଷ ଦେଇକି ଯାଇଛନ୍ତି, ଆଜିକା ଡେଟ୍ରେ ବି କେହି ତାଙ୍କୁ ଭୁଲି ପାରିବେନି। ଆଉ କେହି ତାଙ୍କ ଲେବୁଲ ବି ଟଚ୍ କରିବା ବି କରିପାରିବେ ଆମକୁ ଲାଗୁନି। କରିବେ ଲୋକ କରିବେ, ବଟ୍ ତାଙ୍କ ଲେବୁଲ ଟଚ୍ କରିବା, ତାଙ୍କର ଯୋଉ ଅବଦାନ ଅଛି, ଆମେ କେବେ ଭୁଲିବା କଥା ନୁହେଁ। ଯେହେତୁ ଆମେ ସଙ୍ଗୀତ ଜଗତକୁ କନେକ୍ଟ ହେଉଛୁ, ତ ତାଙ୍କୁ ଆମେ ଗୋଟେ ଆଇଡଲ ଭାବିକି ଆମେ ଏଇ ଶୋଟା ତାଙ୍କୁ ଟ୍ରିବ୍ୟୁଟ୍ ଦେଇଥିଲୁ।
ନମସ୍କାର, ମୁଁ ବିବେକ ରଞ୍ଜନ ଗଡ଼ନାୟକ। ମୁଁ ଜାସ୍ ରିଦମ୍ ପ୍ରୋର ଗୋଟେ ଆକ୍ଟିଭ କୋ ଅର୍ଗାନାଇଜର ପ୍ଲସ୍ ଗୋଟେ ସିଙ୍ଗର। ତ ଆଜି ସିଙ୍ଗର ମୁଁ ତାଙ୍କ ସାଙ୍ଗରେ ଆଜିଠୁ ବହୁତ ଆମେ ଷ୍ଟାର୍ଟିଂ ଯୋଡ଼େଇକି ଅଛୁ, ବହୁତ ଭଲ ଭଲ ଶୋ କରୁଛୁ। ଏଇଟା ଆଉ ଗୋଟେ ମାଇଲଷ୍ଟୋନ୍ ଜାସ୍ ରିଦମ୍ ପ୍ରୋର। ଆମେ ଏଥର ଗୋଟେ ନୂଆ ଓଡ଼ିଆ ସ୍ୱର ଅସ୍ମିତା ଗୀତ କନସେପ୍ଟ ନେଇକି ଆସିଥିଲୁ, ଯେଉଁଥିରେ କି ସବୁ ମନଛୁଆଁ ପୁରୁଣା ଗୀତ, ଓଡ଼ିଆ ଗୀତ, କିଛି 90ସ୍ର ଓଡ଼ିଆ ଗୀତକୁ ନେଇକି ଆସିଥିଲୁ। ବହୁତ ଭଲ ଶୋ ଅଛି ଏଥିରେ, ବହୁତ ଭଲ ଗୀତ ଥିଲା। ଆମେ ସମସ୍ତେ ବହୁତ ଦର୍ଶକ ବହୁତ ଖୁସି ହେଇଥିଲେ ଆଉ ବହୁତ ମନଛୁଆଁ ଗୀତ ସହ ଏଇ ପ୍ରୋଗ୍ରାମଟି ହେଇଥିଲା।
ହ୍ୟୁମାନ ସାଗର ଏବଂ ଅଭିଜିତ ମଜୁମଦାରର ଗୀତକୁ ନେଇକି ଆପଣ ସେଦିନ ଆପଣଙ୍କ ସ୍ମୃତିର ପାଇଁ ମାନେ ଗୀତ ଗାୟନ କରିଥିଲେ। କଣ କହିବେ ସାର୍?
ନିଶ୍ଚୟ। ହ୍ୟୁମାନ ସାଗର ହେଉଛନ୍ତି ଆମର ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ କିମ୍ବଦନ୍ତୀ। ଆକ୍ଚୁଆଲି ଆଜିର ଜେନେରେସନ୍ ପାଇଁ ଯେଉଁ ଗୀତ ସବୁ ଥିଲା, ସେ ବହୁତ ଭଲ ସିଙ୍ଗର। ସେ ତାଙ୍କୁ ମୁଁ ପର୍ସନାଲି ଜାଣିଛି ଆଉ ପର୍ସନାଲି ତାଙ୍କ ସାଙ୍ଗେ ମୁଁ ବହୁତ ଗୁଡ଼ିଏ ଗୀତ ବି ଆମେ ଏକା ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। ବଟ୍ ତାଙ୍କର ଭଏସ୍ ଯେଉଁ କ୍ୱାଲିଟି ଥିଲା, ଯେଉଁ tonal quality is very awesome. ସେ ଗୋଟେ ଅଲଗା ପ୍ରକାରର ନିଆରା ମଜା ଥିଲା। ଆଉ ଅଭିଜିତ ମଜୁମଦାର ସାର୍ଙ୍କର ତ ତାଙ୍କର ବହୁତ ଗୁଡ଼ିଏ କମ୍ପୋଜିସନ୍ ଅଛି। ସେ ବହୁତ ପୁରୁଣା ମ୍ୟୁଜିକ୍ ଡାଇରେକ୍ଟର, ବହୁତ ଟ୍ୟାଲେଣ୍ଟେଡ୍। ତାଙ୍କର ବହୁତ ମନଛୁଆଁ ଗୀତ ବି ଆମେ ସବୁ ଗାଇଥିଲୁ ଆଉ ଗାଇଛୁ ବି ସେଥିରୁ ବି।
ଦର୍ଶକମାନଙ୍କ ପାଇଁ ପଦେ ସେଇ ଗୀତ ହ୍ୟୁମାନ ସାଗର ଯୋଉ ଗାଇଥିଲେ ଆପଣ।
ଯୋଉ ଗୀତ ଗାଇଥିଲେ ଦର୍ଶକ ପାଇଁ।
ହ୍ୟୁମାନ ସାଗର ପାଇଁ ବୋଧେ ଗାଇଥିଲି ମୁଁ ଗୋଟେ ଅଭିଜିତ ସାର୍ଙ୍କ ଗୋଟେ ଗୀତ ଗାଇଥିଲି ମନ, ସେ ଗୀତଟା ମୁଁ ଗାଇବାକୁ ଚାହୁଁଛି। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ହଁ, ଏଇଟା ଆକ୍ଚୁଆଲି ଆମ ପାଇଁ ଗୋଟେ ବହୁତ ନୂଆ ଏକ୍ସପିରିଏନ୍ସ ଥିଲା। ଆମେ ଟ୍ରାଡିସନାଲି ଗୁଡ଼େ ପ୍ରୋଗ୍ରାମ ହିନ୍ଦୀ ଓରିଏଣ୍ଟେଡ୍ କରୁଥିଲୁ। ଲୋକମାନଙ୍କର ବହୁତ ଡିମାଣ୍ଡ ଥିଲା କି ଆପଣ ଓଡ଼ିଆ ପ୍ରୋଗ୍ରାମ କାହିଁ କରୁନାହାନ୍ତି? ତ ଆମେ ଟିକେ ଭାବିଲୁ, ରିସର୍ଚ୍ଚ କଲା ପରେ ଓଡ଼ିଶାର ଯେଉଁ ମେଲୋଡ଼ି, ଓଡ଼ିଶାର ଯେଉଁ କ୍ଲାସିକ୍ସ ଅଛି, ଯେଉଁ ଗୀତ ଉପରେ ଆମର ଭିତ୍ତିଭୂମି, ଯାହାଦ୍ୱାରା କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଛିଡ଼ା ହେଇଛି, ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରି, ଗୀତ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଛିଡ଼ା ହେଇଛି, ସେଗୁଡ଼ିକୁ ଆମେ ପୁଣି ଥରେ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲୁ। କିଛି ଗୋଟେ ଜଣାଶୁଣା ଗୀତ ତାଙ୍କୁ ଆମର ନୂଆ ସିଙ୍ଗର ମାନଙ୍କର ଭଏସରେ ଶୁଣିବା ପାଇଁ ଚାହୁଁଥିଲୁ। ତା ପାଇଁ ଅର୍ଗାନାଇଜ କରିଥିଲୁ। ଏଥିରେ ମଧ୍ୟ ବିଷ୍ଣୁଚରଣ ସେଠୀଙ୍କୁ ମଧ୍ୟ ଆମେ ଡେଡିକେଟ୍ କରିଥିଲୁ। ଅଭିଜିତ ସାୱନ୍ତ, ଅଭିଜିତ ମଜୁମଦାର ଆଉ ହ୍ୟୁମାନ ସାଗରଙ୍କର ହ୍ୟୁମାନ ସାଗରଙ୍କର କୁ ଡେଡିକେଟ୍ କରିଥିଲୁ, ଯେଉଁମାନେ କି ଆମର ଓଡ଼ିଶାର ଗୋଟେ ବେଞ୍ଚ ମାର୍କ। ତାଙ୍କୁ ଦେଖି ଅନ୍ୟମାନେ ସିଙ୍ଗରମାନେ ପ୍ରୋତ୍ସାହିତ ହେଉଛନ୍ତି। ଭଗବାନଙ୍କ ପାଖକୁ ଗଲା ପରେ ମଧ୍ୟ ସେ ଦେଖି ବହୁତ ନିଶ୍ଚିତ ଭାବରେ ଖୁସି ହେଉଥିବେ କି ତାଙ୍କର ପରେ ତାଙ୍କୁ ଆମେ ବହୁତ ମନେ ପକାଉଛୁ। ଏଇଟା ଆମ ପାଇଁ ଗୋଟେ ବହୁତ ୟୁନିକ୍ ଫିଲିଙ୍ଗସ୍ ଥିଲା। ତ ତାଙ୍କ ପାଇଁ କିଛି କିଛି ଗୀତ ଆମେ କରିଥିଲୁ ଏବଂ ଆମ୍ବିଏନ୍ସରେ ଲୋକମାନଙ୍କ ରେସ୍ପନ୍ସରେ ଆମେ ବହୁତ ଖୁସି। ଏଭଳି ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିବା ପାଇଁ ଚାହୁଁଛୁ।
ଆପଣ ଯୋଉ ଗୀତ ଗାଇଥିଲେ,
ଗୀତର କିଛି ଧାଡ଼ି ଆମେ
ଦର୍ଶକମାନଙ୍କ ପାଇଁ, ଆପଣମାନଙ୍କ ଦର୍ଶକ।
ଶୁଣିବା।
ଦି ଲାଇନ୍ ଶୁଣିବା ପାଇଁ।
ଅଭିଜିତ ମଜୁମଦାରଙ୍କ ପାଇଁ ଗୋଟେ ଗୀତ ଥିଲା ବାଳିକା ବଧୂ। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ଭୁଲ ବୁଝିବୁନି ମତେ, ମନେ ମନେ ତତେ ମୁଁ ଯେ ଭଲ ପାଏ ଜାଣି ନାହିଁ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ଆଉ ଗୋଟେ
ହ୍ୟୁମାନ ସାଗରର ଯୋଉ ଗୀତ ଆପଣ ଗାଇଥିଲେ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ହୋ କିଛି ନୁହେଁ ମୁଁ ତୋ ବିନା।